Hello friends, welcome back to my channel. This is Wise Dilip. ତ ଆପଣ ସମସ୍ତଙ୍କୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି, କ'ଣ କହିବି?
झूठ बोलो, बार बार झूठ बोलो।
ସବୁବେଳେ ଏଇ ଷ୍ଟାଇଲଟା କପି କରି କରି ପୁରୁଣା ହେଇଗଲାଣି, ତ ଟିକେ ନୂଆ କିଛି ଆଡ଼୍ କରିବା। ଆକ୍ଚୁଆଲି କିଛି କହିବିନି, ଗୋଟେ ଇନଫର୍ମେସନ୍ ଦେବି। କ'ଣ ନା ଇନଫର୍ମେସନ୍ଟି ହେଉଛି, ଯଦି ଆପଣ ଗୋଟେ ୟୁଟ୍ୟୁବର, ଆପଣଙ୍କୁ ଯଦି କୌଣସି ଇକ୍ୱିପମେଣ୍ଟସ୍ ଦରକାର ପଡ଼େ, ଫର୍ ଏକ୍ଜାମ୍ପଲ୍ ଟ୍ରାଇପଡ଼ ହଉ କିମ୍ବା ମାଉଣ୍ଟ ହଉ କିମ୍ବା vlogging related tripod, mini tripod ହଉ କିମ୍ବା କ୍ୟାମେରା କିମ୍ବା ମୋବାଇଲ କିମ୍ବା ଲ୍ୟାପଟପ୍ କିମ୍ବା ମାଇକ୍, ଯାହା ବି ଏଟସେଟ୍ରା, ରିଙ୍ଗ ଲାଇଟ୍, ଯାହା ବି, ତ ଯାହା ବି ଆପଣଙ୍କୁ ଦରକାର ଅଛି। ତ ଏଇ ଯେଉଁ ଦୁର୍ଗା ପୂଜା ଆସୁଛି, ତ ଦୁର୍ଗା ପୂଜା ଅବସରରେ 23 ତାରିଖରୁ, ମାନେ ଗତକାଲିଠାରୁ ଆରମ୍ଭ ହୋଇଯାଇଛି ବେଷ୍ଟ ଅଫର୍ ଆମାଜନ ଆଉ ଫ୍ଲିପକାର୍ଟରେ। ବର୍ତ୍ତମାନ ଇ କମର୍ସ ସାଇଟ୍ର ଫ୍ଲିପକାର୍ଟର ବିଗ୍ ବିଲିୟନ ଡେ ଏବଂ ଆମାଜନର ଦ ଗ୍ରେଟ୍ ଇଣ୍ଡିଆନ୍ ସେଲ୍ ଆରମ୍ଭ ହୋଇଯାଇଛି ଗତକାଲିଠାରୁ, ଅର୍ଥାତ୍ 23 ସେପ୍ଟେମ୍ବର ଠାରୁ। ତ ଯଦି ଆପଣମାନେ କୌଣସି ବି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ତ ଏବେ ହିଁ ତୁରନ୍ତ କିଣି ନିଅନ୍ତୁ। ଦେଖନ୍ତୁ, ପ୍ରାୟ ବହୁତ ସାରା ଅଫର୍ ଅଛି। ଏମିତି କିଛି ପ୍ରଡକ୍ଟ ବି ଯେଉଁଗୁଡ଼ାକ ଆପଣଙ୍କୁ 90% ଅଫ୍ରେ ବି ମିଳିବ। ଏଇ ମୌକାରେ ହିଁ ଚୌକା ମାରିବା ବେଷ୍ଟ। ସେଥିପାଇଁ ଆପଣମାନେ ଫ୍ଲିପକାର୍ଟ ହଉ କିମ୍ବା ଆମାଜନ ହଉ, ଯେଉଁଥିରେ ବି ଆପଣମାନେ ପରଚେସ୍ କରିପାରିବେ ଆପଣ ଯାହା ଚାହୁଁଛନ୍ତି। ସେ ସୁଜ୍ ହଉ, ଡ୍ରେସ୍ ହଉ କିମ୍ବା କୌଣସି ବି ଇକ୍ୱିପମେଣ୍ଟସ୍ ହଉ, ୟୁଟ୍ୟୁବରମାନଙ୍କ ପାଇଁ କିମ୍ବା ୟୁଟ୍ୟୁବ୍ ଲାଇଫ୍ ପାଇଁ ଯାହା ବି ଦରକାର ଅଛି, ଆପଣ ବି ଅର୍ଡ଼ର କରିପାରିବେ, ବହୁତ ଇଜି। ଓକେ, ଆଉ ହଁ, ଏବେ ଆପଣ ଭାବୁଥିବେ ଯେ ମୁଁ ମାଇକ୍ ଯଦି ଅର୍ଡ଼ର କରିବି, କେଉଁ ମାଇକ୍ଟା ଅର୍ଡ଼ର କରିବି? ରିଙ୍ଗ ଲାଇଟ୍ ଯଦି ଅର୍ଡ଼ର କରିବି, ତାହେଲେ କେଉଁଟା ଅର୍ଡ଼ର କଲେ ବେଷ୍ଟ ହେବ? ଫୋନ୍, କେଉଁ ଫୋନ୍ଟା ଅର୍ଡ଼ର କଲେ ଫୋନ୍ରେ ବ୍ଲର୍ ହେବ, ବ୍ୟାକଗ୍ରାଉଣ୍ଡଟା ବ୍ଲର୍ ହେବ, ଫୋନ୍ଟା ବେଷ୍ଟ ହେବ ବା ସଠିକ୍ କ୍ୱାଲିଟି ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓର ଟାଇଟଲକୁ ଟଚ୍ କରନ୍ତୁ। ଟାଇଟଲକୁ ଟଚ୍ କଲା ପରେ ତଳେ ଦେଖନ୍ତୁ କିଛି ଲେଖା ଅଛି, ତ ଯେଉଁଟାକି ଆମର ଡିସ୍କ୍ରିପସନ୍ ବକ୍ସ ବୋଲି କୁହାଯାଏ। ତ ସେଇଠି ମୁଁ ଲିଙ୍କ୍ ଦେଇଦେଇଛି। ଦେଖନ୍ତୁ, ଗିୟର ୟୁଜ୍ ଲେଖା ହେଇଛି। ତ ତା ତଳେ ଦେଖନ୍ତୁ ବହୁତ ସାରା ଲିଙ୍କ୍ ଅଛି। ମୋର ଯାହା ଯାହା ଇକ୍ୱିପମେଣ୍ଟସ୍ ମୁଁ ୟୁଜ୍ କରେ, ସେଗୁଡ଼ାକର ଲିଙ୍କ୍ ଦେଇଦେଇଛି। ଫୋନ୍ ରିଏଲମି GT 2 Pro କିଣିବେ, ଯେଉଁଟାକି ବର୍ତ୍ତମାନ ନମ୍ବର 1 ଅଛି, ମାନେ କ'ଣ ବ୍ୟାକଗ୍ରାଉଣ୍ଡ ବ୍ଲର୍ କରିବାରେ ଆଉ ସାଚୁରେଟ୍ କରିକି ବ୍ଲର୍ କରେ। ତ ଯେଉଁଟାକି ଆଉ କୌଣସି ଫୋନ୍ରେ ମୁଁ ଦେଖିପାରିଲିନି, ତ ସେଇଥିପାଇଁ ମୁଁ ଏଇ ଫୋନ୍ଟା କିଣିଲି। ପ୍ରାୟ ଜଣ ପଚାରୁଛନ୍ତି, ଭାଇ, ଆପଣ କେଉଁଥିରେ ଭିଡ଼ିଓ ସୁଟ୍ କରୁଛନ୍ତି, କ୍ୟାମେରାରେ କି? ଆକ୍ଚୁଆଲି ମୁଁ କ୍ୟାମେରାରେ ଭିଡ଼ିଓ ସୁଟ୍ କରେନି, କେବଳ ଫୋନ୍ ହିଁ ସୁଟ୍ କରେ। ମୋ ପାଖରେ କୌଣସି କ୍ୟାମେରା ନାହିଁ କି କୌଣସି ଲ୍ୟାପଟପ୍ ନାହିଁ, କେବଳ ଫୋନ୍ ଅଛି, ଗୋଟିଏ ଫୋନ୍ ବା ସେଇଥିରେ ଭିଡ଼ିଓ କରେ। ଓକେ, କେଉଁ ଆପ୍ଲିକେସନ୍ ୟୁଜ୍ କରନ୍ତି? ମୁଁ ସବୁବେଳେ କାଇନ୍ ମାଷ୍ଟର ହିଁ ୟୁଜ୍ କରେ, ତା ଛଡ଼ା ଆଉ କୌଣସି ବି ୟୁଜ୍ କରେନି। ଓକେ, ତ କାଇନ୍ ମାଷ୍ଟର କେମିତି ଡାଉନଲୋଡ୍ କରିବେ, ତାକୁ ନେଇ ମଧ୍ୟ ଗୋଟେ ଭିଡ଼ିଓ ବନେଇ ଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପରେ I button ଆସୁଛି, କ୍ଲିକ୍ କରି ଦେଖିନିଅନ୍ତୁ। ସେ କାଇନ୍ ମାଷ୍ଟରଟା ଡାଉନଲୋଡ୍ କରନ୍ତୁ, କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଯାହା ବି ଡାଉଟ୍ ଅଛି ଆପଣଙ୍କର, ମୋତେ କମେଣ୍ଟ କରି ପଚାରିବେ। ଆଉ ଯଦି ଅଲଗା କିଛି ପର୍ସନାଲ କଥା ଅଛି ବା କିଛି ୟୁଟ୍ୟୁବ୍ ରିଲେଟେଡ୍ ଇସ୍ୟୁ ଅଛି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ କରନ୍ତୁ। ଇନଷ୍ଟା ଆଇଡି ହେଉଛି ଦେଖନ୍ତୁ ୟଙ୍ଗଷ୍ଟର ଦିଲୀପ ଅଫିସିଆଲ, ଆଉ ଗୋଟେ ହେଉଛି ୱାଇସ୍ ଦିଲୀପ ଅଫିସିଆଲ। ତ ଆପଣ ଦୁଇଟି ଯାକ ମୋତେ ମେସେଜ କରିପାରିବେ। ଠିକ୍ ଅଛି। ପ୍ରାୟ ଜଣ ପଚାରୁଥିଲେ କି ଭାଇ, ୟୁଟ୍ୟୁବ୍ କରିବା ପାଇଁ କ'ଣ କ'ଣ ସବୁ ଦରକାର, ମାନେ ଇକ୍ୱିପମେଣ୍ଟସ୍ କ'ଣ କ'ଣ ଦରକାର? ଦେଖ, ପ୍ରଥମତଃ ଆମକୁ ଗୋଟେ ମୋବାଇଲ ଦରକାର। ଗୋଟେ ମୋବାଇଲ ମାନେ ଗୋଟେ ସ୍ମାର୍ଟଫୋନ୍ ଆମକୁ ନିହାତି ଦରକାର ଭିଡ଼ିଓ ବନେଇବା ପାଇଁ। ତ ଟ୍ରାଇପଡ଼ ନଥିଲେ ବି ଆମେ ହାତରେ ବନେଇ ପାରିବା ଭିଡ଼ିଓ, କିନ୍ତୁ ମୋବାଇଲରେ ଯଦି ଭିଡ଼ିଓ ବନେଇବା ତ ଆମକୁ ଭଏସ୍ କ୍ଲିୟର ଦରକାର ଆମର। ତ ଭଏସ୍ କ୍ଲିୟର ପାଇଁ ଆମକୁ ଯେମିତି ହେଲେ ବି ଗୋଟେ ମାଇକ୍ ପରଚେସ୍ କରିବା ଦରକାର। ତ ଏଇ ଯେଉଁ ମାଇକ୍ଟା ବର୍ତ୍ତମାନ ମୁଁ ୟୁଜ୍ କରୁଛି, ଏଇଟା ହେଉଛି ବୋୟା ମାଇକ୍। ଓକେ, ଯେଉଁଟାକି ପାଖାପାଖି 700ରୁ 800 ଟଙ୍କା ଭିତରେ ଆସୁଛି। ତ ଏଇ ଯେଉଁ ମାଇକ୍ ଅଛି, ଏ ମାଇକ୍ର ବି ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେଇଛି ଏ ଭିଡ଼ିଓ ତଳେ। ଟାଇଟଲକୁ ଟଚ୍ କରନ୍ତୁ, ତଳେ ଡିସ୍କ୍ରିପ୍ସନ୍ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି। ସେଇଠୁ ଆପଣମାନେ ମଧ୍ୟ ଏ ମାଇକ୍ଟାକୁ ଯାଇ ପରଚେସ୍ କରିପାରିବେ। ଆପଣ ଯଦି ଯାଇକି ଫ୍ଲିପକାର୍ଟରେ, ଆମାଜନରେ ଯାଇ ସର୍ଚ୍ଚ କରି ଖୋଜିବେ, ଖୋଜିଲେ କେତେ ମାଇକ୍ ମିଳିଯିବ, କିନ୍ତୁ କେଉଁଟା ଭଲ ଆପଣ ଜାଣିପାରିବେନି। କାହିଁକିନା ସବୁଗୁଡ଼ାକ ସେମ୍ ଦେଖାଉଥିବ, ରେଟିଂ ଅଲଗା ଥିବ, କେଉଁଟା ପ୍ରାଇସ୍ ଅଲଗା ଥିବ, କେଉଁଟା ଅଧିକ ପଇସା ଥିବ, ଏଇଭଳିଆ ଥିବ। ତ ସେଥିପାଇଁ ଏଇ ଯେଉଁ ଲିଙ୍କକୁ କ୍ଲିକ୍ କଲେ ଡାଇରେକ୍ଟ ଆପଣ ଭିଜିଟ୍ କରିପାରିବେ, ସେଇଠୁ କିଣିପାରିବେ। ଓକେ, ମୋତେ ଜଣେ ପଚାରିଥିଲେ କି ଭାଇ, ଆପଣ ଭିଡ଼ିଓ କେଉଁଥିରେ ସୁଟ୍ କରନ୍ତି, କ୍ୟାମେରାରେ କରନ୍ତି, କେତେ ପ୍ରଫେସନାଲ କେମିତି ଲାଗୁଛି? ତ ଆକ୍ଚୁଆଲି ମୁଁ ଫୋନ୍ରେ ହିଁ ଭିଡ଼ିଓ ସୁଟ୍ କରେ। ତ ଯେଉଁ ଫୋନ୍ଟା ମୁଁ ୟୁଜ୍ କରୁଛି, ସେ ଫୋନ୍ଟା ନାଁ ହେଉଛି ରିଏଲମି GT 2। Okay, ଏଇ ଫୋନ୍ର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି, ଆପଣମାନେ ଯଦି ଚାହିଁବେ କିଣିପାରିବେ। ଏଇ ଫୋନ୍ ଯଦି ଆପଣ କିଣିବେ, ତାହେଲେ ରିଏଲମି GT 2 Pro କିଣିବେ, ରିଏଲମି GT 2 କିଣିବେନି। ଠିକ୍ ଅଛି। ପ୍ରୋ କିଣିଲେ ସେଥିରେ ଆଉ ଟିକେ ଏକ୍ସଟ୍ରା ଫିଚର ଅଛି। ଆଉ ଏଇ ଫୋନ୍ର ଏମିତି ଗୋଟେ ଫିଚର ଯେଉଁଟାକି ମୁଁ ଆଉ କେଉଁ ଫୋନ୍ରେ ଦେଖିପାରିଲିନି, ସେଇଥିପାଇଁ ମୁଁ ଏଇ ଫୋନ୍ଟା କିଣିଲି। ଏଇ ଫୋନ୍ କିଣିବାର ଏକମାତ୍ର ରିଜନ୍ ହେଉଛି, ଏଇ ଫୋନ୍ରେ ବ୍ୟାକଗ୍ରାଉଣ୍ଡକୁ ପ୍ରୋଟେକ୍ଟ କରେ, ମାନେ ବ୍ଲର୍ କରେ ୱିଥ୍ ସାଚୁରେଟ୍ କରେ। ସାଚୁରେଟ୍ ମାନେ ବୁଝିପାରୁଛନ୍ତି ତ? ଟିକେ ଗ୍ରୀନ୍ ଥିଲେ ତାକୁ ଟିକେ ଡାର୍କ ଗ୍ରୀନ୍ କରିବ, ଟିକେ ସ୍କାଏଟା ଯଦି ଟିକେ ସ୍କାଏ ଥିବ, ତାକୁ ମାନେ ପୁରା ଲାଇଟ୍ ସ୍କାଏ କରିବ। ଏଇଭଳିଆ ମାନେ ଟୋଟାଲ ସାଚୁରେଟ୍ କରିବ ବ୍ୟାକଗ୍ରାଉଣ୍ଡକୁ ଆଉ ଅଟୋ ଫୋକସ୍ କରିବ, ମୁହଁକୁ ପୁରା ଫୋକସ୍ କରିବ, ବ୍ୟାକଗ୍ରାଉଣ୍ଡକୁ ପୁରା ବ୍ଲର୍ କରିବ। ଏଇଭଳିଆ ଗୋଟେ ବେଷ୍ଟ କ୍ୱାଲିଟି ଅଛି ଏଇ ଫୋନ୍ର। ତ ସେଇଥିପାଇଁ ମୁଁ ଏଇ ଫୋନ୍ଟା କିଣିଛି। ତ ଯଦି ଆପଣମାନଙ୍କୁ ଏଇ ଫୋନ୍ କିଣିବାର ଅଛି କିମ୍ବା ଯାହା ବି ମୁଁ ଯାହା ଯାହା ୟୁଜ୍ କରୁଛି, ଯଦି ଆପଣଙ୍କୁ କିଣିବାର ଅଛି ତାହେଲେ ଭିଡ଼ିଓ ତଳେ ଲିଙ୍କ୍ ଅଛି, କିଣି ନିଅନ୍ତୁ। ଓକେ, ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଇଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଅନ୍ୟମାନେ ମଧ୍ୟ ଜାଣିବେ। ଓକେ, ଆଉ କ'ଣ କହିବି? ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅ, ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିଦିଅ, ଯାହାଫଳରେ ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆଉ କେତେ ଜଣ କହୁଥିଲେ କି ଭାଇ, ଭିଡ଼ିଓ କମ୍ ପାଇଁ ଆସୁନି? ଫାର୍ଷ୍ଟ କଥା ହେଲା, ମୋର ବହୁତ ସାରା ପ୍ରୋବ୍ଲେମ୍ ଥିଲା, 2 ମନ୍ଥ ହେଲା। ତ ସେ ପ୍ରୋବ୍ଲେମ୍ ଧୀରେ ଧୀରେ ମୁଁ ସର୍ଟ ଆଉଟ୍ କରି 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 ଆସିଲି। ତ ଏବେ ଟିକେ ରିଲାକ୍ସ ଅଛି, ଏବେ ଟିକେ ଭିଡ଼ିଓ ବନେଇ ପାରୁଛି। ଆଉ ଥରେ ପୁଣି ଥରେ ପ୍ରୋବ୍ଲେମ୍ ଆସିଯିବ, କିଏ ଜାଣିଛି କେତେବେଳେ କ'ଣ ହେବ। ମଣିଷ ମାତ୍ରକେ ତ ଆମର ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକ ମଣିଷ ପ୍ରତି ମୁହୂର୍ତ୍ତରେ ପ୍ରୋବ୍ଲେମ୍ ଫେସ୍ କରିଥାଏ। ଆଉ ପ୍ରୋବ୍ଲେମ୍ ଏମିତି ଗୋଟେ ଜିନିଷ, କେବେ ବି ପିଛା ଛାଡ଼େନି। ହଁ, ପ୍ରୋବ୍ଲେମ୍ ଆସିଲେ ମଧ୍ୟ ଆମେ ତାକୁ ସାମ୍ନା କରିକି ଆଗକୁ ବଢ଼ିବା ପାଇଁ ପଡ଼ିବ, କାହିଁକି ନା ପ୍ରୋବ୍ଲେମ୍ ତା ବାଟରେ ସେ ଆସିବ, ଆମକୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିକି ଆଗକୁ ବଢ଼ିବା ପାଇଁ ପଡ଼ିବ। That is life. Okay, ତ ଓକେ, ବାସ୍ ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.